ହବ ନାଚ ବାଦ 28, 29, 31। ମୋଟର ସାଇକେଲ ପ୍ରାଇଜ ଅଛି, ଟିଭି ପ୍ରାଇଜ ଅଛି। ତ ଆମେ ସେଠୁ ଭାଗ ଦେଇ ସେଦିନ ଗାଇବେ ମହିଷାସୁର ବଧ। ତେଣୁକରି ଆପଣ ଏହାକୁ ହାଲକା ନେବେନି, ମହିଷାସୁର ବଧ ଆରମ୍ଭ କରନ୍ତୁ।
ଆଜ୍ଞା ଶୁଣନ୍ତୁ ପଣ୍ଡିତ ଜନ ହୋ, ଭାବ ଦେଇ କରି ମନ ତନ। ଆପଣ ମାନଙ୍କୁ ଦେଖି ହୋ ଭାବ ସଫଳ ହୋଇଲା। ଆଜ୍ଞା ପୂର୍ବରୁ ଭାବି ନଥିଲି ପଣ୍ଡିତ, ପୂର୍ବରୁ ଭାବି ନଥିଲି। ତୁମର ରସନ ପାଇଲେ ମନରୁ ପବିତ୍ର ହୋଇ ମୋହିକି। ଶୁଣନ୍ତୁ ବିଜ୍ଞାନ ଦେଇ ମନ। ଆସ ପୂର୍ବ ଯୁଗର ଅଟେ ଘଟଣା। ସତ୍ୟ ଯୁଗର ଆଜ୍ଞା ଘଟଣା ମାନ। ଆଜ୍ଞା ଶୁଣନ୍ତୁ ସଭାସଦନ, ଆଜ୍ଞା ଶୁଣନ୍ତୁ ସଭାସଦନ। ଏ ସଭାରେ ବୁଝାଇ କହିବି କସୁଥିବେ ବିଜ୍ଞାନ କି ବାବା। କଶ୍ୟପ ହିରଣ୍ୟାକ୍ଷ ହରିଣ ଏକା ସୁର। ତାହାର ଥିଲେ ଆଜ୍ଞା ଚାରି କୁମାର। ପ୍ରହ୍ଲାଦ ଯେ ପୁତ୍ର ସୁଶୀଳା ବୋଲି ରାଣୀ ଅଟଇ ଶହେ। ଆଜ୍ଞା ମହିଷାସୁର ସଦନ, ଆଜ୍ଞା ମହିଷାସୁର ସଦନ। ସତ୍ୟ ଯୁଗେ ମହିଷାସୁର ବୀର ହେଲା, ତିନି ପୁରକୁ ଜିଣଇ କେ ବାବା।
ଶୁଣିବେ ପଣ୍ଡିତ ଜନ ମୋ ବାୟା ମନ, ଧୀରେ ଦେଇନ ଶ୍ରବଣ ମୋ ବାୟା ମନ। ମାହିଷ୍ମତୀ ଗର୍ଭ ହେଲା ଉତ୍ପନ୍ନ, ଚିଟାଉ ଲେଖେ ସେ ଦେବତା ପାଇଁ ମୋ ବାୟା ମନ। ଆଜ୍ଞା ଏହିଠାରୁ ସମାଚାର, ଏହିଠାରୁ ସମାଚାର, ଦେବତା ମାନଙ୍କୁ ଧାରି ସେ ଦେଇ ନ ଜିନେ କୁବେର କି। ସ୍ୱର୍ଗପୁରକୁ ସେ କରି ଗମନ, ଦେବତାଙ୍କ ହୃଦ କମ୍ପାଇ ଜାଣ। ଚଣ୍ଡମୁଣ୍ଡ ପୁଣି ମନ୍ତ୍ରୀ ହୋଇଣ, ଇନ୍ଦ୍ର ସଭାରେ ପ୍ରବେଶ ହୋଇଣ। ଆଉ ନ ମାନିଣ ରାଜା ଇନ୍ଦ୍ର, ନ ମାନିଣ ରାଜା ଇନ୍ଦ୍ର, ଅସୁର ମାନଙ୍କୁ ଘଉଡ଼ାଇ ଦେଇ ଧରିଲେ ସେ ଇନ୍ଦ୍ର ପଦ କି ବାଇ।
ନାଇଁ ସାର୍, ବିଷୟ ବିଲକୁଲ କିଛି ହେଉନି ତ।
ଦେବୀ ଭାଗବତ।
ଆଜ୍ଞା, ମହିଷାସୁରକୁ ତ ଜନ୍ମ କରାଇବା, ତେଣୁ ପ୍ରଥମ ଆଜ୍ଞା ଗୋଟିଏ ମହିଷାସୁରର ଜନ୍ମ।
ସେ ଠିକ ପ୍ଲଟକୁ ଯାଇଥିଲେ ମାହିଷ୍ମତୀ ଗର୍ଭରୁ ମହିଷାସୁର ଠିକ ଆଡ଼କୁ ଯାଉଥିଲେ।
ଜନ୍ମ ପରେ ତାପରେ
ବହି କାହିଁ ଯାଉଛି କାହିଁ?
ଦେବୀ ଭାଗବତ, ଚଣ୍ଡୀ ପୁରାଣ ଦେଖିବାକୁ ପଡିବ।
ନାଇଁ, ଆମର କହିବା କଥା ମହିଷାସୁର ଜନ୍ମ ଗାଇ ତ ଠିକ ଗାଇପାରିଲେନି, ଅଧିକା ଗାଇଲେ ତାପରେ ପତ୍ର ଗାଇଲେ କଣ ହେଉଛି?
ଆଜ୍ଞା, ମୁଁ ଯୋଡ଼ିଏ ପ୍ରମାଣ ୟା ପରେ ଗୋଟେ ପ୍ରମାଣ ଦେଇ ୟା ପରେ ମଧ୍ୟ ଆଉ ଦୁଇଟା ପ୍ରମାଣ। କପିଳ ସିଂହ ପୁତ୍ର ସେ ବଜ୍ର ସିଂହ, ସୁମତି ବୋଲି ଆଜ୍ଞା ନାରୀ ରତନ,
ଆପଣଙ୍କ କହିବା ଅନୁସାରେ ମହିଷାସୁର ଜନ୍ମ ହେଇଗଲା। ମହିଷାସୁର ସାର୍ ଜନ୍ମ ହେଇଗଲା ତ?
ଆଜ୍ଞା, ମହିଷାସୁର ଆଜ୍ଞା, ସେ ସାର୍ ଆମର କହିଲେ ଯେ ଯମଙ୍କ ବାହନ ଦିନେ ଭ୍ରମଣ କରିବା ସମୟରେ ସୁମତି ନାମକ ନାରୀକି ଦେଖି ଯେତେବେଳେ ଗଲେ, ସେ ମହିଷୀ ରୂପ ଧାରଣ କଲା। କାରଣ ସେ ମହିଷୀର ରମଣଟାକୁ ସହି ପାରିବନି ବୋଲି ସେ ମହିଷୀ ରୂପ ଧାରଣ କରି ପଳେଇ ଯିବା ସମୟରେ ସେ ଯମଙ୍କ ବାହନ ତାକୁ ରମଣ କରିବାରେ ମହିଷାସୁର, ମାହିଷ୍ମତୀ ଗର୍ଭରୁ ମହିଷାସୁର ଜନ୍ମ।
ବହି?
ବହି ଆଜ୍ଞା ହେଲା ଚଣ୍ଡୀପୁରାଣ।
ହଉ, ତ କାହିଁକି ଯୁଦ୍ଧ ହବ ମହିଷାସୁର ସହିତ ଦୁର୍ଗାଙ୍କର, କଣ ପାଇଁ?
ଆଜ୍ଞା, ଦେବତା ମାନଙ୍କ ଉପରେ ଯେତେବେଳେ ପ୍ରମାଦ ପଡ଼ିଲା, ଦେବତା ମାନେ ଯାଇ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ବିଷ୍ଣୁ କଣ କଲେ ନା ଦେବତା ମାନଙ୍କୁ ରକ୍ଷା କରିବା ପାଇଁ ଗୋଟିଏ ଯଜ୍ଞ କଲେ। ସେଇ ଯଜ୍ଞରୁ ଅଗ୍ନି ସମ୍ଭୂତା ଦୁର୍ଗା ଜନ୍ମ ନେଲେ। ତାପରେ ସେ ତାକୁ ଦେବତା ମାନେ ଅସ୍ତ୍ର ସବୁ ଦେଲେ। ଅସ୍ତ୍ର ଦବା ପରେ ଯୁଦ୍ଧ ଯାଇ କରିଛନ୍ତି। ସୁମେରୁ ପର୍ବତ ଉପରକୁ ଯାଇ ଡାକରା ଛାଡ଼ିଲେ। ମହିଷାସୁର କହିଲା, କିଏ ସେ ଏମିତି ଜଣେ ନାରୀ ଅଛି ଯେ କି ଏତେ ବଳିଆନ, ମୋର ସବୁ ମନ୍ତ୍ରୀ, ସେନାପତି, ସୈନ୍ୟ ସମସ୍ତଙ୍କୁ ମାରି ସାରିଲାଣି, ମୁଁ ଆଉ ସହି ପାରିବିନି। ସେଇଠୁ ସେ ନିଜେ ମହିଷାସୁର ଯାଇ ଡାକ ଦେଲା, ଦୁର୍ଗା ବି ଆସିଲେ। ଆସିବା ପରେ ଯୁଦ୍ଧ ହେଲା।
ମହିଷାସୁର କାହାର ସୈନ୍ୟ ସାମନ୍ତ ମନ୍ତ୍ରୀ ସବୁ ମାରିଲା?
ମହିଷାସୁର ନାହିଁ ଆଜ୍ଞା, ଦୁର୍ଗା ମାରିଲେ ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ, ତାପରେ ଆହୁରି ଦେବ ଏ ଅସୁର ନାଁ ଆଜ୍ଞା ମନେ ପଡୁନି।
ସାରେ, ଦୁର୍ଗା କାହା କାହା ସହିତ ଯୁଦ୍ଧ କଲେ? ମହିଷାସୁର କାହା କାହା ସହିତ ଯୁଦ୍ଧ କଲା?
ମହିଷାସୁର ସ୍ୱର୍ଗରେ ଇନ୍ଦ୍ର ଏବଂ ମର୍ତ୍ତ୍ୟଲୋକରେ ଯେଉଁ ମର୍ତ୍ତ୍ୟପୁରେ ଯେଉଁ ରାଜାମାନେ ଥିଲେ, ଶକ୍ତିଶାଳୀ ରାଜାମାନେ ଏବଂ ଦେବତାମାନଙ୍କ ସହିତ 33 କୋଟି ଦେବତା ଏବଂ ନର ଲୋକମାନଙ୍କ ସହିତ ଆଜ୍ଞା ଯୁଦ୍ଧଟା କଲେ।
ଶୁଣନ୍ତୁ, ଏଇଠି ହେଲା ବିଷୟଟା। ମୋର କହିବାର କଥା, ମହିଷାସୁର ଯଦି ବ୍ରହ୍ମାଙ୍କଠୁ ବର ପାଇଛି, ସେ କଣ ବର ମାଗିଲା? ପ୍ରଭୁ, ମତେ ଅମର ବର ଦିଅ। କିନ୍ତୁ ବ୍ରହ୍ମା ମନା କଲେ, ଯିଏ ଜନ୍ମ ହବ ତାର ମୃତ୍ୟୁ ଅଛି, ଅମର ବର ଦେଇ ହବନି, ତୁ ଆଉ ଯାହା ବର ମାଗିବୁ ମାଗି। କହିଲା, ମୁଁ ଦେବତା, ଦାନବ, ଯକ୍ଷ, କିନ୍ନର, ନାଗ ଲୋକ କାହାରି ପାଖରେ ପରାସ୍ତ ହେବିନି।
କିନ୍ତୁ ନାରୀ ହାତରେ ମାଗିନି।
କହିଲା, ତତେ ମାଗି ନେବାକୁ ପଡିବ, ଯାହାହେଲେ ଗୋଟେ ମରଣ ମାଗି ନେବାକୁ ପଡିବ। କହିଲା, ଯଦି ଠିକ ଅଛି। ମହିଷାସୁର କହିଲା, ତ ତାହେଲେ ନାରୀଟା ଦୁର୍ବଳଟା, ମାଗିନେଲା, ପ୍ରଭୁ, ଯଦି ମତେ କିଏ ନାରୀ ଜଣେ ମାରିବ ତାହେଲେ ମୁଁ ମରିବି। ମନେକର ଆପଣଙ୍କର ସାର୍ଙ୍କ ସହିତ ଅଛି ଗଣ୍ଡଗୋଳ ଯୁଦ୍ଧ, ଆପଣ ବର ପାଇଛେ ସାର୍ଙ୍କଠୁ ଯୁଦ୍ଧରେ କେବେ ପରାସ୍ତ ହେବେନି, କେବେ ପରାସ୍ତ ହେବେନି। ଜଣେ ନାରୀ ହାତରେ କିମ୍ବା ମୋଠୁ ପରାସ୍ତ ହେବେ ଆପଣ, ସାର୍ଙ୍କଠୁ ପରାସ୍ତ ହେବେନି। ତ ଆପଣ ସାର୍ କାହିଁକି ଖୋଜିବେ? ଖାଲି ମତେ ଖୋଜିବେ। ବିଷୟଟା ହେଲା, ମହିଷାସୁର ଯଦି ମାଗି ନେଇଛି ମୁଁ କେବଳ ନାରୀ ହାତରୁ ମରିବି, ସେ ଇନ୍ଦ୍ରଙ୍କ ସହିତ କାହିଁକି ଯୁଦ୍ଧ କରିବ? ବିଷ୍ଣୁଙ୍କ ସହିତ କାହିଁକି ଯୁଦ୍ଧ କରିବ?
ନା ଆଜ୍ଞା।
ମୋ କଥା ଶୁଣନ୍ତୁ।
ଆଜ୍ଞା।
ଏଇଟା ତ ହେଲା ବିଷୟଟା, ଏଇଠି ମତେ କହିବେ। ଆଉ ମହିଷାସୁର ଖାଲି ପୃଥିବୀ ସାରା, ଦୁନିଆ ସାରା ନାରୀ ଖୋଜିଲା, ମତେ କୋଉ ନାରୀଟା ମାରିବ। ତ ନାରୀମାନଙ୍କ ସହିତ ଯୁଦ୍ଧ କରି କରି ସେ ପରାସ୍ତ ହେଇକିରି ଆସିକିରି ପହଞ୍ଚିଛି ଦୁର୍ଗାଙ୍କ ପାଖରେ। ଏଇଟା ହେଲା ବିଷୟ। ମତେ ଖାଲି କହିବେ କୋଉ କୋଉ ନାରୀ ସହିତ ଯୁଦ୍ଧ କରିକିରି ଆସିକି ସେ ପହଞ୍ଚିଛି ମହିଷାସୁର ଯୋଉ ଦୁର୍ଗାଙ୍କ ପାଖରେ।
ଆଜ୍ଞା, ଦେଖନ୍ତୁ, କଥା ଆକାରରେ ଟିକେ ମୁଁ କହୁଛି। ବହି ହେଲା ଆଜ୍ଞା ସପ୍ତଶତୀ ଚଣ୍ଡୀ। ବହିରେ ଦେଇଛି 7 ଜଣ ନାରୀ ସହିତ ଯୁଦ୍ଧ କରିଥିଲେ, କିନ୍ତୁ ଆଜ୍ଞା ନାରୀ ନାଁ ମନେ ପଡୁନି। ଫାଷ୍ଟ ସେ ଯୁଦ୍ଧ କରିଥିଲେ ଦୁର୍ଗାଙ୍କ ସହିତ, ତାପରେ ଏମିତି 6 ଜଣ ନାରୀ, ଲାଷ୍ଟରେ ମହାଲକ୍ଷ୍ମୀ ରୂପ ଧରି, ଦୁର୍ଗା ନିଜେ ମହାଲକ୍ଷ୍ମୀ ରୂପ ଧରି ମହିଷାସୁରକୁ ବଧ କରିଥିଲେ। ବହି ହେଲା ଆଜ୍ଞା ସପ୍ତଶତୀ ଚଣ୍ଡୀ।
ହଉ ଥାଉ, ଏଇଟାକୁ ଆହୁରି ଓପନ କରିବା। ଆଗରୁ ଭାଗ ଦିଆହେଇଛି ନା ମାସେ ଆଗରୁ।
ସାର୍, ଟିକେ ସାର୍ ଶୁଣନ୍ତୁ। ଇଏ ତ ଗଲା ଆମର ଚଣ୍ଡୀ ପ୍ରମାଣ କଲେ ଯେ 7 ଜଣ ନାରୀ ସହିତ ଏ ଯୁଦ୍ଧ କରି କରି ଶେଷରେ ଗୋଟିଏ ନାରୀ ହାତରେ ବଧ ହେବ। କାହିଁକି ବଧ ହେବ ଆଜ୍ଞା? କାତ୍ୟାୟନ ଋଷି ଆଜ୍ଞା ତପସ୍ୟା କରୁଥିଲେ। କାତ୍ୟାୟନ ଋଷି ଯେଉଁ ତପସ୍ୟା।
କରୁଥିଲେ ତାଙ୍କର ତପସ୍ୟାକୁ ଭଗ୍ନ କରିବା ପାଇଁ ମହିଷାସୁର ମୋହିନୀ ବା ନାରୀ ରୂପକୁ ଧାରଣ କରି ତାଙ୍କୁ ଆଜ୍ଞା ଭୟଭୀତ କଲେ। ତେଣୁ କାତ୍ୟାୟନ ଋଷି ଚିନ୍ତା କଲେ ଯେ ଇଏ ଯେଉଁ ନାରୀ ମୂର୍ତ୍ତିଟାକୁ ଧାରଣ କରି ମୋତେ ଭୟଭୀତ ବା ମୋ ତପସ୍ୟାକୁ ଭଗ୍ନ କରିଛି, ଇଏ ଗୋଟେ ନାରୀ ହାତରେ ନିଶ୍ଚିତ ବଧ ହବ। ଆଜ୍ଞା ଅଭିଶାପ ଦେଲେ ମହିଷାସୁରକୁ।
କାତ୍ୟାୟନ ଋଷିଙ୍କର ଅଷ୍ଟମ ଗର୍ଭରେ, ଯେମିତି ଆମର ବସୁଦେବ ଆଉ ଦେବକୀଙ୍କ ଅଷ୍ଟମ ଗର୍ଭରେ ଜନ୍ମ ହେଲେ କି କୃଷ୍ଣ, କାତ୍ୟାୟନ ଋଷିଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଦୁର୍ଗା।
ତେଣୁ ହଁ, କାତ୍ୟାୟନୀ ନାମ ବହି।
ଦୁର୍ଗା ଜନ୍ମ ହେଲେ। ତାଙ୍କ ନାଁଟା କାତ୍ୟାୟନ ଋଷିଙ୍କ ନାଁ ଅନୁସାରେ କାତ୍ୟାୟନ।
କାତ୍ୟାୟନୀ।
ମା କିଏ? କାତ୍ୟାୟନ ଋଷିଙ୍କର ସ୍ତ୍ରୀ
ଏକ ନଶା ଆଜ୍ଞା।
ହଉ, ଠିକ ଅଛି। ଆଚ୍ଛା, ହଉ, ଗୋଟେ ଆଉ ସହଜରେ ପଚାରିଦେବା। ଧୃତରା ଗାୟକ ମାନଙ୍କୁ ସବୁ ସହଜ ସହଜିଆ। ଆଚ୍ଛା ସାର୍, କହିଲେ ଧୃତରାଷ୍ଟ୍ରର ସେ କେତେ ଭାଇ?
ଆଜ୍ଞା ତିନି ଭାଇ।
କେତେ ଭାଇ ସାର୍?
ଆଜ୍ଞା ଧୃତରାଷ୍ଟ୍ର ଆଜ୍ଞା ହେଉଛନ୍ତି 6 ଭାଇ।
କିଏ କିଏ?
ଆଜ୍ଞା ଅବିବାହିତ ସମୟରେ ମାତା କୁନ୍ତୀ ଆଜ୍ଞା ପରୀକ୍ଷା ନିମିତ୍ତ ଦୁର୍ବାସାଙ୍କର କ୍ଷମା ପାଇଁ ଆଜ୍ଞା ସୂର୍ଯ୍ୟଦେବଙ୍କୁ ତପସ୍ୟାରତ। ତେଣୁ ସୂର୍ଯ୍ୟଦେବ ଆଗମନ ହୋଇ ଥିଲେ ଆଜ୍ଞା ତାଙ୍କର ଗୋଟିଏ ପୁତ୍ର ହେଲା ଆଜ୍ଞା କର୍ଣ୍ଣ।
ନାଇଁ ନାଇଁ, ସାର୍ଙ୍କ କହିବା କଥା ହେଲା ଧୃତରାଷ୍ଟ୍ର କେତେ ଭାଇ? ଧୃତରାଷ୍ଟ୍ର, ପଣ୍ଡୁ, ଦାସୀ ପୁତ୍ର ବିଦୁର, ଏ ଆଜ୍ଞା ହେଲେ ତିନି ଭାଇ।
ବାସ୍,
ଚାରି ଚାରି।
ଚାରି ନାଇଁ, ତିନି ଭାଇ।
ଧୃତରାଷ୍ଟ୍ର, ପଣ୍ଡୁ, ବିଦୁର, ତିନି ଭାଇ ତ?
ବିଦୁର। ଆଜ୍ଞା।
ଚାରି କହୁଛ।
ମତେ କୁହନ୍ତୁ ଧୃତରାଷ୍ଟ୍ରଙ୍କ ବାପା ନାଁ?
ଅମ୍ବା ଅମ୍ବାଳିକା ଗର୍ଭରୁ ଜନ୍ମ ନେଇଥିଲେ ସେ ଆଜ୍ଞା ଚିତ୍ରବୀର୍ଯ୍ୟ। ନାଇଁ ଆଜ୍ଞା, ସେ ହେଲେ ଆମର ବ୍ୟାସଦେବ।
ବ୍ୟାସଦେବ। ଧୃତରାଷ୍ଟ୍ରଙ୍କ ବାପା ନାଁରେ ବ୍ୟାସ। ପଣ୍ଡୁଙ୍କର ବାପା ନାଁ?
ଆଜ୍ଞା ସେଇ ବ୍ୟାସ।
ବ୍ୟାସ। ବିଦୁରଙ୍କ ବାପା ନାଁ?
ସେଇ ବ୍ୟାସ ଆଜ୍ଞା।
ନା, ତିନି ଜଣ ଯାକର ବ୍ୟାସ ହେଲେ ବାପା। ଧୃତରାଷ୍ଟ୍ରଙ୍କର ବାପା ହେଲେ ଯଦି ବ୍ୟାସ, ମା କିଏ?
ଅମ୍ବା।
ଅମ୍ବା। ଅମ୍ବା। ହଉ, ଧୃତରାଷ୍ଟ୍ର ଗଲା।
ଚିତ୍ରବୀର୍ଯ୍ୟ, ବିଚିତ୍ର ବୀର୍ଯ୍ୟ ମରିବା ପରେ।
ପଣ୍ଡୁଙ୍କର ସାର୍ ଶୁଣନ୍ତୁ, ପଣ୍ଡୁଙ୍କର ମା ନା କିଏ? ଯଦି ବାପା ହେଲେ ବ୍ୟାସ, ମା କିଏ?
ସତ୍ୟବତୀ।
ସତ୍ୟବତୀ। କିଏ?
ମାତା ସତ୍ୟବତୀଙ୍କ କଥାରେ ବ୍ୟାସଦେବ ଅମ୍ବା ଅମ୍ବାଳିକାକୁ ଭାଇ ବୋହୂକୁ ହରଣ କରିବାରୁ ଧୃତରାଷ୍ଟ୍ର ପଣ୍ଡୁ ଜନ୍ମ ନେଲେ। ଦାସୀ କନ୍ୟା ଥିଲା, ତା ଗର୍ଭରୁ ବିଦୁର ଆଜ୍ଞା ଜନ୍ମ ନେଲେ।
ମତେ କୁହନ୍ତୁ ପଣ୍ଡୁଙ୍କର ମା ନା କଣ?
ଆଉ ଅମ୍ବାଳିକା ଆଜ୍ଞା।
ମାନେ ଧୃତରାଷ୍ଟ୍ରଙ୍କର ମା ନାଁ ହେଲା ଅମ୍ବା, ପଣ୍ଡୁଙ୍କର ମା ନାଁ ହେଲା ଅମ୍ବାଳିକା। ବିଦୁରଙ୍କର ମା?
ତାଙ୍କ ମା ନା ଆଜ୍ଞା ମନେ ନାହିଁ।
ସେ ଗୋଟେ ଦାସୀ ପୁତ୍ର।
ଦାସୀ, ଦାସୀର ନାଁ ଥିବ।
ନା ଆଜ୍ଞା, ଅଛି ଦାସୀ ନା, କିନ୍ତୁ ଆଜ୍ଞା ନା ମନେ ପଡୁନି।
ଧୃତରାଷ୍ଟ୍ରଙ୍କର ମା ନାଁ ଅମ୍ବା ନୁହେଁ। ଅମ୍ବା କନ୍ୟାଟି ଭୀଷ୍ମକୁ ବିବାହ କରିବା ପାଇଁ ପାରିଲାନି ବୋଲି ସେ ଯାଇକିରି ପ୍ରାଣ ବିସର୍ଜନ କଲା, ଜନ୍ମ ହେଲା
ଶ୍ରୀଖଣ୍ଡି। ଶ୍ରୀଖଣ୍ଡି ହେଲେ।
ଶ୍ରୀଖଣ୍ଡ।
ଶ୍ରୀଖଣ୍ଡି। ତାହେଲେ ଧୃତରାଷ୍ଟ୍ରଙ୍କର ମା କେମିତି ହେଲା ଅମ୍ବା?
ଅମ୍ବା, ଅମ୍ବିକା, ଅମ୍ବାଳିକା। ଅମ୍ବିକା ଆଜ୍ଞା।
ଅମ୍ବିକା କି ଅମ୍ବାଳିକା?
ଅମ୍ବିକା।
ଅମ୍ବିକା। ଅମ୍ବିକା।
ଅମ୍ବାଳିକା।
ଏଇଟା କିନ୍ତୁ ଆପଣ ଗୀତ ଖରାପ କହିଲେନି। ଧୃତରାଷ୍ଟ୍ରଙ୍କର ମା ନାଁ ହେଲା ଅମ୍ବିକା, ପଣ୍ଡୁଙ୍କର ମା ନାଁ ହେଲା ଅମ୍ବାଳିକା, ବିଦୁର ଦାସୀ ପୁତ୍ର ହେଲା ଅମ୍ବୁବତୀ। ସାର୍, ମହାଭାରତ ପୁରା ପରିଷ୍କାର ଲେଖା ହେଇଛି।
ଆଜ୍ଞା।
ଯାଆନ୍ତୁ ସାର୍ ମାନେ।
ଟିକେ ପଚାରେ, ଏତେ ଶୀଘ୍ର ମାନେ ଆହୁରି ଅନେକ ଟାଇମ୍ ଅଛି। ଆମର ମୁକୁନ୍ଦ ବାବୁ ପୁରାତନ ଗାୟକ, ଆମକୁ ଆପଣ ନିଶ୍ଚୟ ଚିହ୍ନିଥିବେ। ହରମୋହନ ସାର୍ଙ୍କର ଗୋଟେ ପ୍ରଶ୍ନ ଆଜ୍ଞା, ମାମୁରିଆ ପେନାଲରେ ମୁଁ ଆଉ ରବାଳ ସାଥିରେ ବାଜୁଥିଲା। ଅତି ଭଲ ପ୍ରଶ୍ନ, ମାନେ ଆପଣଙ୍କ ଉପରେ ପ୍ରଶ୍ନ ବି, ବାଇଧନ ଉପରେ ପ୍ରଶ୍ନ ବି। ବାଇଧନ ଜନ୍ମ ଆଜ୍ଞା କହିବେ, ବାଇଧନ ଜନ୍ମ କହିବେ।
ଆଜ୍ଞା।
ବା ଇ ଧ ନ, ଚାରୋଟି ଅକ୍ଷର।
ଆଜ୍ଞା।
ବା ଇ ଆପଣ ଗାଇବେ, ଆପଣ ଧ ନ ଗାଇବେ, କିନ୍ତୁ ତାତ୍ପର୍ଯ୍ୟ ଥିବ, ବାଇଧନର ତାତ୍ପର୍ଯ୍ୟ ଥିବ। ଆପଣ ବା ଇ ଗାଇବେ, ଆପଣ ଧ ନ ଗାଇବେ।
ଜଣ ଦେବତା ଆଉ ଜଣେ ଅପ୍ସରୀ ମିଶି ବାଇଧନ। ବାୟୁଦେବ ନାମ ଅଟଇ ଶୁଣ, ଯାହା ପୁଛା କଲ ହେ ବିଜ୍ଞଜନ। ମେନକା ନାମଟି ହେଲା ସଂଯୋଗ, ବାଇଧନ ନାମ ହେବଟି ଯୋଗ। ଇନ୍ଦ୍ରଦେବ ଆସି କଲେ ହରଣ, ମେନକା କନ୍ୟାରେ ଗର୍ଭରେ ଜାଣ। ଆଜ୍ଞା ଏହିପରି ଉତପତି। ବାଇଧନ ନାମ ହୋଇବ ସେପରି ବୁଝନ୍ତୁ ପଣ୍ଡିତ ବସିକି ଭାଇ।
ହଉ, ଆପଣ ବାଇ ବାଟ।
ଆଜ୍ଞା, ବାଇ ଅର୍ଥ ହେଉଛି ସ୍ତ୍ରୀ ବା କନ୍ୟା, ଧନ ଅର୍ଥ ସମ୍ପଦ। ତେଣୁ ଯେତେବେଳେ ସ୍ୱର୍ଗପୁରରୁ ବାଇ ଅର୍ଥ ହେଉଛି ସ୍ତ୍ରୀ, ସ୍ତ୍ରୀକି ଯେତେବେଳେ ହରେଇ ମର୍ତ୍ତ୍ୟପୁରରେ ଆଗମନ କରିଛନ୍ତି ଚିତ୍ରସେନ, ସେଇଥିପାଇଁ ଗୀତର ପରିଶେଷରେ ବାଇ ଧନ ବୋଲି ଆଜ୍ଞା କହନ୍ତି। ତେଣୁ ବାଇ ଧନ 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 ଜୀବନ, ବାଇ ଧନ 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 ଧନ। ବହନ ବାସବ ତେଜ ବହନ ଆସି ମିଳିଲେ ମୋ ଭୁବନ। ଆଜ୍ଞା, ବାଇ ନାମ ଉଚ୍ଚାରଣ, ବାଇ ନାମ ଉଚ୍ଚାରଣ, ବାଇ ନାମ ବାଇ ଧନ ସେ ଧନ, ବାଇ ଧନ ବାଇ ଧନ କେ ବାଇ। ଧର୍ମ ଜାତ ହୁଅ ବସୁଧା, ଧନ କେ ଆସି ଅପରାଜିତ। ଧିକାରିଲା ପିତା ଦେଇନୁ ବାଧା, ଆଜ୍ଞା ଧର୍ମ କେତେ ବସୁଧା। ଧରା ଧାମ ପ୍ରଭୁ ମହିମା ପ୍ରକଟ, ଦୂର କର ମମ ବାଧା କେ। ନମତେ ଆଜ୍ଞା ନ ଆସିଲା। ନମତେ ଗୁଣତା ନମ ନମନ ନାରାୟଣ ପାଦେ କରେ ଶରଣ। ନାରାୟଣ କହନ୍ତି ପ୍ରିୟ ଧନ, ଚଳି ଯାଅ ତୁହି ମତ ଭୁବନ। ନମି ମୁଁ ତ୍ରିଲୋଚନ, ଆହା ନମି ମୁଁ ତ୍ରିଲୋଚନ। ଆମ୍ଭ ବ୍ରତେ ତୁହି ବ୍ରତେ ହୋଇକରି ଦଣ୍ଡ ହେବୁ ବାଇ ଧନ କେ।
ସୌରା ସୌରୁଣୀ ଏକାବେଳେ ଆସନ୍ତୁ।
ବୁଢାପାଳ।